ପାକିସ୍ତାନ କୁ ହରାଇଲା ଭାରତ। ଗତକାଲି ହାଇ ଭୋଲ୍ଟେଜ୍ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦଠାରେ ଅନୁଷ୍ଠିତ ହୋଇଯାଇଛି। ଟସ୍ ଜିତି ପ୍ରଥମେ ବୋଲିଂ ନେଇଥିଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ ଆରମ୍ଭ କରି ଭାରତୀୟ ବୋଲର ସାମ୍ନାରେ ଲଗାତାର ଭାବେ ୱିକେଟ୍ ହରାଇଥିଲେ ପାକିସ୍ତାନ ଦଳ। ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରି 42.5 ଓଭରରେ ସମସ୍ତ ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ତେବେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମଙ୍କ ବ୍ୟାଟ୍ରୁ ଆସିଥିଲା ଅର୍ଦ୍ଧଶତକୀୟ ପାରି। 58ଟି ବଲ୍ ଖେଳି 86.21 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ କରି ମହମ୍ମଦ ସିରାଜଙ୍କର ଶିକାର ହୋଇଥିଲେ ବାବର ଆଜାମ। ସମାନ ଭାବରେ ରିଜୱାନ ମଧ୍ୟ 69ଟି ବଲ୍ର ସାମ୍ନା କରି 49 ରନ୍ କରି ବୁମରାଙ୍କ ଶିକାର ହୋଇଥିଲେ। ସେହିଭଳି ଇମାମୁଲ ହକ୍ ମଧ୍ୟ 38ଟି ବଲ୍ର ସାମ୍ନା କରି 36 ରନ୍ କରିଥିଲେ, ଯାହାଫଳରେ ଦଳ ପାଇଁ ଏକ ସମ୍ମାନଜନକ ସ୍କୋର ହୋଇଥିଲା। ଚାଲିଲାନି ସାଫିଙ୍କ ବଲ୍ଲା। 24ଟି ବଲ୍ ଖେଳି ମାତ୍ର 20 ରନ୍ କରି ମହମ୍ମଦ ସିରାଜଙ୍କ ଶିକାର ବନିଥିଲେ। ସେହିପରି ପାକିସ୍ତାନ ଦଳର ଅନ୍ୟ ବ୍ୟାଟର ମଧ୍ୟ ଭଲ ସ୍କୋର କରିବାରେ ବିଫଳ ହୋଇଥିଲେ। ପାକିସ୍ତାନ ଦଳ 41 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ସେହିପରି ଦ୍ୱିତୀୟ ୱିକେଟ୍ 73 ରନ୍ ଏବଂ ତୃତୀୟ ୱିକେଟ୍ ଅର୍ଥାତ୍ କପ୍ତାନ ବାବରଙ୍କ ୱିକେଟ୍ 155 ରନ୍ରେ ହରାଇବା ପରେ ଭାରତୀୟ ବୋଲର ବାକି ସବୁ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ରାସ୍ତା ଅତି ସହଜରେ ଦେଖାଇବାରେ ସକ୍ଷମ ହୋଇଥିଲେ। ଶେଷରେ 42.5 ବଲରେ ସମସ୍ତ ୱିକେଟ୍ ହରାଇ 191 ରନ୍ର ସୀମିତ ରହିଥିଲା ପାକିସ୍ତାନ ପରି। ଭାରତୀୟ ବୋଲର ଶାର୍ଦ୍ଦୁଳକୁ ଛାଡ଼ିଦେଲେ ବୁମରା, ସିରାଜ, ହାର୍ଦ୍ଦିକ, କୁଲଦୀପ ଏବଂ ଜାଡେଜାଙ୍କୁ ମିଳିଥିଲା ଦୁଇଟି ଲେଖାଏଁ ୱିକେଟ୍। ସବୁଠାରୁ ଆକ୍ରମକ ବୋଲିଂ କରିଥିଲେ ବୁମରା। ତେବେ 192 ସ୍କୋରର ପିଛା କରିବା ପାଇଁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ଭାବେ ଆସିଥିବା ବେଳେ ଭାରତୀୟ ଦଳକୁ ପ୍ରଥମ ୱିକେଟ୍ ଅର୍ଥାତ୍ ଶୁଭମନ ଗିଲ୍ଙ୍କ ୱିକେଟ୍ ମାତ୍ର 23 ରନ୍ରେ ହରାଇବାକୁ ପଡ଼ିଥିଲା। 16 ରନ୍ କରି ନିଜ ୱିକେଟ୍ ହରାଇଥିଲେ ଶୁଭମନ। ସେହିପରି ଭାରତ ଦ୍ୱିତୀୟ ୱିକେଟ୍ 79 ରନ୍ରେ ହରାଇଥିଲେ। ହାଇ ଭୋଲ୍ଟେଜ୍ ମୁକାବିଲାରେ କିଙ୍ଗ କୋହଲି 18ଟି ବଲ୍ ଖେଳି ମାତ୍ର 16 ରନ୍ରେ ହାସନ ଅଲିଙ୍କର ଶିକାର ହୋଇଥିଲେ। ହିଟ୍ ମ୍ୟାନ୍ ରୋହିତକୁ ସାଥ ଦେବାକୁ ଆସିଥିଲେ ଶ୍ରେୟସ ଆୟର। ଉଭୟ ଭଲ ପାର୍ଟନରସିପ୍ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି ଦଳକୁ ବିଜୟୀ ମୁହାଁ ନେଇଥିଲେ। ରୋହିତ 63 ବଲ୍ର ସାମ୍ନା କରି 6ଟି ଚୌକା ଏବଂ 6ଟି ଛକା ମାରି 136.51 ଷ୍ଟ୍ରାଇକ୍ ରେଟ୍ରେ 86 ବ୍ୟକ୍ତିଗତ ସ୍କୋର କରିଥିଲେ। ପରେ ସେ ଶାହିନ ଆଫ୍ରିଦିଙ୍କ ଶିକାର ବନିଥିଲେ। ଭାରତୀୟ ଦଳ 156 ରନ୍ରେ ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲେ। ସେ ପର୍ଯ୍ୟନ୍ତ ଦୁହିଁଙ୍କ ଦମଦାର ବ୍ୟାଟିଂ ଫଳରେ ଦଳ ଏକ ମଜବୁତ ସ୍ଥିତିରେ ପହଞ୍ଚିଥିଲା। ରୋହିତ ଶର୍ମାଙ୍କ ଆଉଟ୍ ହେବା ପରେ ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟର ପାରି ସମ୍ଭାଳିଥିଲେ। ଶ୍ରେୟସ ଆୟର ମଧ୍ୟ ନିଜ ଫର୍ମକୁ ବରକରାର ରଖିଛନ୍ତି। 60ଟି ବଲ୍ ଖେଳି ସେ ବ୍ୟକ୍ତିଗତ 48 ରନ୍ କରିଥିବା ବେଳେ ଲୋକେଶ ରାହୁଲ ମଧ୍ୟ 26ଟି ବଲ୍ର ସାମ୍ନା କରି 18 ରନ୍ କରି ଉଭୟ not out ରହିଥିଲେ। ଭାରତୀୟ ଦଳ ତିନୋଟି ୱିକେଟ୍ ହରାଇ 30.3 ଓଭରରେ ଟାର୍ଗେଟକୁ ଅତି ସହଜରେ ହାସଲ କରିଥିଲା। ତେବେ ଭାରତୀୟ ଦଳକୁ ପାକିସ୍ତାନ ବିପକ୍ଷରେ ବିଜୟୀ ଆଗକୁ ବେଶ ସହାୟକ ହେବ। ୱାର୍ଲଡ କପ୍ରେ ବାକି ମ୍ୟାଚ୍ଗୁଡ଼ିକ ଖେଳିବା ପାଇଁ ଦଳର ମନୋବଳ ନିଶ୍ଚିତ ବଢ଼ିବ। ବ୍ୟୁରୋ ରିପୋର୍ଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।